ଆଜି ଭାରତୀୟ ଜନତା ପାର୍ଟି ମୋର ଅଫିସ୍, ସାଂସଦଙ୍କ ଯାଜପୁର ଜିଲ୍ଲାର ଅଫିସ୍ ଆଜି ମାନନୀୟ ହସ୍ତତନ୍ତ, ବୟନ ଶିଳ୍ପ ଏବଂ କୋଅପରେଟିଭ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ବଳ ସାମନ୍ତ ଉଦ୍ଘାଟନ କଲେ ଏବଂ ତାଙ୍କ ସାଙ୍ଗରେ ଥିଲେ ଆମ ରାଜ୍ୟର ଜେନେରାଲ ସେକ୍ରେଟାରୀ, ଭାରତୀୟ ଜନତା ପାର୍ଟିର ରାଜ୍ୟର ଜେନେରାଲ ସେକ୍ରେଟାରୀ ଶାରଦା ଶତପଥୀ ମହୋଦୟ ଏବଂ ଜ୍ଞାନେନ୍ଦ୍ର ଭାଇ, ଯିଏ କେନ୍ଦ୍ରାପଡ଼ାରୁ ଆସିଛନ୍ତି ପ୍ରଭାରୀ ହେଇକି ଆଜି ଯେଉଁ ମିଟିଂ ପାଇଁ, ଏବଂ ଅନ୍ୟାନ୍ୟ ସମସ୍ତ ଜିଲ୍ଲାସ୍ତରୀୟ ବବିତା ବା ଜିଲ୍ଲାସ୍ତରୀୟ ନେତୃତ୍ୱ ଆମର ଏବଂ ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତା ଏଠି ଆସିଛନ୍ତି ଏବଂ ଗୌତମ ରାୟ ମଧ୍ୟ ଅଛନ୍ତି ଜିଲ୍ଲା ସଭାପତି ଏବଂ ଅନ୍ୟାନ୍ୟ ସମସ୍ତ MLA, Dharamshala MLA ଏବଂ ଅନ୍ୟ MLA ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ଆଜି ଭବ୍ୟ ଭାବରେ ନୂଆ ଅଫିସ୍ ଉଦ୍ଘାଟନ ହେଲା ଏବଂ ଆ ପରେ ଆମର କାର୍ଯ୍ୟକ୍ରମ ହେବ ଜିଲ୍ଲାସ୍ତରୀୟ ସଦସ୍ୟତା ପାଇଁ ବୁଥ୍ ସ୍ତରୀୟ ଯେଉଁ ଆମ ସଂଗଠନ ହେବ ଏବଂ କିଏ କିଏ ରହିବେ, ଅଧିକାରୀ ରହିବେ, ତାର ଆଜି ମିଟିଂ ଆ ପରେ ଜଷ୍ଟ ଆରମ୍ଭ ହେଇଛି। ତେଣୁ ଏ ମିଟିଂରେ ଆମେ ସମସ୍ତ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ, ଆଗାମୀ ଦିନରେ ଆମେ କେମିତି ଯୋଜନା ତିଆରି କରିବା।
ନିଶ୍ଚୟ, ଯାହା ହଉ ଆମର ଯାଜପୁର ମାନ୍ୟବର ଆମର ଏମ୍ପିଙ୍କ ଦ୍ୱାରା ଆଜି NH ସାଇଡ଼୍ରେ ରସୁଲପୁର ଭଳିଆ ଜାଗାରେ, ଏ ଜାଗାରେ ଗୋଟେ ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ ସ୍ଥଳୀ ଗୋଟେ ଅଫିସ୍ ଉଦ୍ଘାଟନ ହୋଇପାରିଛି, ଯାହାଫଳରେ କି 7 ଗୋଟି ନିର୍ବାଚନ ମଣ୍ଡଳୀର ଆମର ସାଧାରଣ ଜନତାଟେ ତାର କେମିତି ଯାତାୟାତ ବାଟରେ ସହଜରେ ତାର ସୁବିଧାଟେ ପାଇପାରିବ ଏବଂ ଏଇଠି ଜାଗାରେ ଆସିକି ଏଇ ଜାଗାରେ ଖାଲି ଏମ୍ପି ନୁହେଁ, ଅନ୍ୟାନ୍ୟ ଆମର ଦଳର MLA ଏବଂ ସମସ୍ତେ ଏଠି ଅଲଗା ପ୍ରତିନିଧିତ୍ୱ କରୁଥିବା ଲୋକ ସମସ୍ତେ ବସିପାରିବେ, ସମସ୍ତଙ୍କ ସହିତ ସମସ୍ତେ ସଂଯୋଗ ହୋଇପାରିବେ ଏବଂ ସମସ୍ତେ ଗୋଟେ ନେତାଟାକୁ ଏଠି ପାଇପାରିବେ ଏବଂ ତା କାର୍ଯ୍ୟଟା ହେଇପାରିବ। ତେଣୁ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଆଜି ଆମର ଯାଜପୁରର ଲୋକସଭା ମଣ୍ଡଳୀର ଏଟା ଭାରତୀୟ ଜନତା ପାର୍ଟିର ଅଫିସ୍ ଖୋଲାଗଲା। ଭାରତୀୟ ଜନତା ପାର୍ଟିର 7ଟି ଯାକ ନିର୍ବାଚନ ମଣ୍ଡଳୀରେ କେମିତି ସଂଗଠନକୁ ସୁଦୃଢ଼ କରାଯିବ, ଆଗାମୀ ପଞ୍ଚାୟତ ନିର୍ବାଚନ ଅଛି, ବିଧାନସଭା ନିର୍ବାଚନ 2019ରେ 29ରେ ଆସିବ, ତେଣୁ ଆଜିଠାରୁ ତା ପାଇଁ ସଂଗଠନକୁ କେମିତି ମଜବୁତ କରାଯିବ ଏବଂ ଦଳୀୟ ଭିତରେ କର୍ମୀଙ୍କ ଭିତରେ ଆପୋଷ କେମିତି ସମ୍ପର୍କ ବଢ଼ିବ, ଏସବୁ ପାଇଁ ଏ ଅଫିସ୍ ଆଜି ଖୋଲାଗଲା।
ଜିଲ୍ଲାରେ ସଦସ୍ୟତା ଅଭିଯାନ କେତେ ଦୂର ବ୍ୟାପକ ଭାବରେ ଚାଲିଛି ଏବଂ ସଂଗଠନ କେତେ ସୁଦୃଢ଼ ହେଉଛି?
ସଂଗଠନ ସୁଦୃଢ଼ ହେଉଛି। ବିରୋଧୀ ଦଳରୁ ପ୍ରତ୍ୟେକ ଦିନ ଆସି ବର୍ତ୍ତମାନ ମିଶ୍ରଣ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି। ଗତକାଲି ବି ବହୁ ଲୋକ ମିଶିଛନ୍ତି ଭାରତୀୟ ଜନତା ପାର୍ଟିରେ। ସୁକିନ୍ଦାରେ ସବୁଆଡ଼େ ମିଶ୍ରଣ ପର୍ବ ଚାଲିଛି, ଦଳ ସୁଦୃଢ଼ ହେଉଛି, ବିକଶିତ ଓଡ଼ିଶା ହେବ। ଆପଣମାନେ ଦେଖିବେ, ଟିକେ ଅପେକ୍ଷା କରିବାକୁ ସମୟ ଲାଗିବ।
ବିଜେଡ଼ି ବାଲା ଗୋଟେ ଅଭିଯୋଗ କରୁଛନ୍ତି ଯେ ବିଜେପିର ଅନେକ ବିଧାୟକ ଯୋଗାଯୋଗରେ ଅଛନ୍ତି ତାଙ୍କ ଦଳକୁ ପଳେଇବା ପାଇଁ। ଏ କଥା ଉପରେ ଆପଣ କେମିତି ଦେଖୁଛନ୍ତି ଏ କଥା?
ନିଜ ଘର ଯେତେବେଳେ ଭାଙ୍ଗି ଯାଉଛି, ଅନ୍ୟ ଘର ଭାଙ୍ଗିବାଟା ତାଙ୍କୁ ମାନେ କଳ୍ପନା କରୁଛନ୍ତି, ସ୍ୱପ୍ନ ଦେଖୁଛନ୍ତି କାଳେ ଭାଙ୍ଗିଯିବ କି। ତେଣୁ ବିଜେପି ଭାଙ୍ଗିବନି। ବିଜେପି ତାଙ୍କ ଦଳରୁ ତାଙ୍କ ଦଳ ଭାଙ୍ଗିଯିବ, ସେ ଦଳ ରହିବନି। 2029 ଇଲେକ୍ସନ୍ ଲଢ଼ିପାରିବେନି।